ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ତିରୁପତି ମନ୍ଦିର ନିକଟରେ ନିର୍ମାଣ ହୋଇଛି ଏକ ଭବ୍ୟ ଜଗନ୍ନାଥ ମନ୍ଦିର। ଆଜି ଏହି ମନ୍ଦିରର ଏକ ଫଟୋଚିତ୍ରକୁ ଆସାମ ରାଜ୍ୟପାଳ ତଥା ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳାଧିପତି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଛି। ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ହରେକୃଷ୍ଣ ଶତପଥୀ ଜାନକୀ ବଲ୍ଲଭଙ୍କୁ ଏହା ପ୍ରଦାନ କରିଛନ୍ତି। ଏହି ଜଗନ୍ନାଥ ମନ୍ଦିର ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବାରେ ବେଶ୍ ସହାୟକ ହେବ।
ସାର୍ ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ।
ଦକ୍ଷିଣ ଭାରତରେ ତିରୁପତିଙ୍କ ପ୍ରତି ଯେଉଁମାନେ ଆସୁଛନ୍ତି ସମସ୍ତେ ପୁରୀ ଆସିପାରୁନାହାନ୍ତି। ତେଣୁ ପୁରୀ ସେଇଭଳି ଏକ ଆକର୍ଷଣୀୟ ସ୍ଥଳ, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ସେଠି ଅଛି, ଅନେକ ଯାତ୍ରୀ ଚାରିଆଡ଼ୁ ଆସୁଛନ୍ତି। ତେଣୁ ସେଠି ଯେମିତି ସେମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ତିରୁପତି ବିଶ୍ୱବିଦ୍ୟାଳୟରେ ଗୋଟିଏ ଜଗନ୍ନାଥ ମନ୍ଦିର କରିବାର ପରିକଳ୍ପନା ଆମ ପକ୍ଷରୁ କରାଯାଇଥିଲା। ଏବଂ ସୁଖର ବିଷୟ, ତିରୁପତି ମନ୍ଦିରର ପରିଚାଳନାର ସହାୟତାରେ ଏବଂ ଶ୍ରୀ ହରେକୃଷ୍ଣ ଶତପଥୀଙ୍କର ଉଦ୍ୟମରେ ଆଜି ସେଠି ଗୋଟିଏ ମନ୍ଦିର କରାଯାଇପାରିଛି।